ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ଦେବାଦେବୀମାନେ ବିଭିନ୍ନ ରୂପରେ ପୂଜା ପାଆନ୍ତି। କେଉଁଠାରେ ପାଷାଣ ରୂପରେ ତ କେଉଁଠାରେ ପ୍ରତିମା ରୂପରେ। ମାଟି, ପଥର, ପିତ୍ତଳ, ତମ୍ବା, ପ୍ଲାଷ୍ଟର ପ୍ୟାରିସ୍ ଦ୍ୱାରା ନିର୍ମିତ ପ୍ରତିମାମାନ ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି। ଆମମାନଙ୍କର ଧର୍ମୀୟ ବିଶ୍ୱାସ ଅଧିକ ରହିଥିବାରୁ ଦେବାଦେବୀମାନଙ୍କ ପ୍ରତି ଆମର ପ୍ରଗାଢ଼ ବିଶ୍ୱାସ ରହିଥାଏ। ଦେବାଦେବୀମାନଙ୍କର ଅଲୌକିକ ଦୃଶ୍ୟ ଆମମାନଙ୍କର ଆତ୍ମବିଶ୍ୱାସକୁ ବହୁ ଗୁଣରେ ବଢ଼ାଇ ଦିଏ। ଏମିତି ଏକ ଦେବୀ ପୀଠର ଅଲୌକିକ ଦୃଶ୍ୟ ସମ୍ପର୍କରେ ଆସନ୍ତୁ ଜାଣିବା, ଯାହା ଆପଣମାନଙ୍କର ଚିରସ୍ମରଣୀୟ ହୋଇ ରହିବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ବ୍ଲକ ମହକୁମା ଠାରୁ 12 କିଲୋମିଟର ଦୂର ସମାଟାଙ୍ଗୀ ଗାଁ। ତେଣ୍ଡାଖୋଲ ଜଙ୍ଗଲର ପାଦଦେଶରେ ଅବସ୍ଥିତ ଏହି ଗାଁ। ଏହି ସମାଟାଙ୍ଗୀ ଗାଁ ଠାରୁ 500 ମିଟର ଏକ ମାଟି ରାସ୍ତାରେ ଉପରକୁ ଗଲେ ଦେଖିବାକୁ ପାଇବେ ଗୋଟିଏ ସମତଳ କ୍ଷେତ୍ର। ଏହି ସମତଳ କ୍ଷେତ୍ରରେ ମା ତେଣ୍ଡେଇଶୁଣୀଙ୍କ ପୀଠ ରହିଛି। ଏହି ପୀଠରେ ମା ପ୍ରତିମା ରୂପରେ ପ୍ରତିଦିନ ପୂଜା ପାଉଛନ୍ତି। ମାଙ୍କର ଆସ୍ଥାନ ପାଖରେ ରହିଛି ଚଉପାଢ଼ୀ ମଣ୍ଡପ। ମଣ୍ଡପ ପାଖକୁ ରହିଛି ମାଙ୍କର ଭଣ୍ଡାର ଘର ଏବଂ ରୋଷଶାଳା। ଭଣ୍ଡାର ଘର ପଛ ପାଖରେ ରହିଛି ଏକ ନିର୍ମାଣାଧୀନ ଶୌଚାଳୟ। ମାଙ୍କ ଆସ୍ଥାନ ଠାରୁ ପ୍ରାୟ 100ରୁ 150 ମିଟର ଗଲେ ଆପଣମାନେ ଦେଖିବେ ଗୋଟିଏ ନିର୍ମାଣାଧୀନ ଶିବ ମନ୍ଦିର। ଏହି ମନ୍ଦିର ପର୍ଯ୍ୟନ୍ତ ଦୁଇଟି ରାସ୍ତା ରହିଛି, ଗୋଟିଏ ପାଦଚଲା ରାସ୍ତା ଆଉ ଗୋଟିଏ ପାହାଚ ରାସ୍ତା। ଏହି ନିର୍ମାଣାଧୀନ ଶିବ ମନ୍ଦିର ଠାରୁ ପାଖାପାଖି 200ରୁ 300 ମିଟର ଗଲେ ଆପଣମାନେ ଦେଖିବାକୁ ପାଇବେ ଗୋଟିଏ ଅଜଣା ଗଛ। ଆସନ୍ତୁ ଯିବା ସେହି ଗଛ ପାଖକୁ। ଦେଖନ୍ତୁ ଏଇ ଘଞ୍ଚ ଜଙ୍ଗଲ। ଏହି ଗଛର ଚତୁଃପାର୍ଶ୍ୱରେ ବୃକ୍ଷରାଜିରେ ଭରା ଘନ ପାହାଡ଼।
ଯଦି ଏଇ ଆଶୀର୍ବାଦ ନ ଗୁଣାବୁ, ଜଙ୍ଗଲରେ ଯେତେ ଜୀବଜନ୍ତୁ ଅଛନ୍ତି, ସେମାନେ ପାଣି ସେବନ କରିବେ କୋଉଠି?
ହଁ।
ତାଙ୍କର ଆଶୀର୍ବାଦ।
ଆଜ୍ଞା।
ଏଇଟା କ'ଣ ସାଉଣ୍ଡ ଆସୁଛି ଇଆଡ଼େ?
ଓ?
ଏ ଯୋଉ ସାଉଣ୍ଡ ଆସୁଛି କ'ଣ?
ଏଟା ପାଣିଟା।
ଝରଣା ଅଛି।
ଏଇଟା କଳକଳ ପାଣି ଯାଉଛି।
ଓହୋ।
ଓହୋ, ମାନେ ଏଇଟା ପାହାଡ଼ ଝରଣା।
ପାହାଡ଼ ଝରଣା।
ଆଚ୍ଛା, କିନ୍ତୁ ଇଏ ହଉଛି ମାଙ୍କର।
ଇଏ ହଉଛି ମାଙ୍କର, ସିଏ କିନ୍ତୁ ପାହାଡ଼ ଝରଣା।
ସେଇ ପାଣିଟା କୋଉଠି ପହଞ୍ଚି?
ସିଏ ଆଜ୍ଞା ଯିବ ଯାହା ତଳ ଯାକେ, ତଳ ଢୁଆ ଲମ୍ବିବାର ନାହିଁ, ବଢିବାର ନାହିଁ। ତାଙ୍କର ମାଙ୍କର
ତାକୁ ରଖାଯାଇଛି କୁଣ୍ଡ ଫୁଣ୍ଡ କରି?
ନା, ହେଇଯାଇଛି ସେଟା କେତେ ମସିହାରେ ସେଟା ଏମିତି ଅଟକଳ କଥା।
କାହିଁକିନା ଏତେ ବଡ଼ ପୁରାଣ ଶାସ୍ତ୍ର ଇୟା ପାଇଁ ହବ, ଦେଖିବ ପୁରାଣ ଥିବ।
ହଁ।
ଆମେ ସବୁ ପୁରାଣ ପଢିନେ ଆଜ୍ଞା।
ହଁ।
ଆମର ମା ତେଣ୍ଡେଇଶୁଣୀ ଯେକୌଣସି ପୁରାଣ ଥିବ, ଆପଣ ବିଶ୍ୱାସ ମୁଁ କହିପାରିବିନି, କାରଣ ଏସବୁ ପରମ୍ପରା, ପୁରାଣ ଇତିହାସ ଆମେ ତ ସବୁ ଜାଣିନେ। ଯାହା ପୃଥିବୀରେ ଅଛି ତାହା ଆଜ୍ଞା ପୁରାଣ ଅଛି। ଆମେ ଆଉ ସବୁ ପୁରାଣ ପଢିଛେ କି?
ନା, ଆମେ ସବୁ ଆଉ ପଢିଛୁ।
ଆମେ ମାଡ଼ି ମାଡ଼ି ରାମାୟଣ କି ମହାଭାରତ ପଢିଛେ।
ସେଇଆ ନୁହେଁ କଣ?
ତା ଭିତରେ ଆହୁରି ବହୁତ ପୁରାଣ ଅଛି।
ବୋଲା ହବ ଆଉ ଗାଧ ସମୁଦ୍ର ଅଛି, ଆମେ କଣ?
ଏତେ ବାଟ ଆସିଲେ ଏଟାକୁ ଆମେ ଧ୍ୱଂସ ହେଇଛି, ଦେଖିବା କିଛି କାଟୁନି।
ନାହିଁ, ତାଙ୍କର ଆଶୀର୍ବାଦ ଆପଣଙ୍କ ଅଛି ନା ଆଉ।
ଆମେ ବହୁତ ଗୁଡ଼େ ବାଟ ପଳେଇ ଆଇଲୁଣି ତ।
ହଁ।
ଆପଣଙ୍କୁ ମାନିବାକୁ ପଡ଼ିବ, କାହିଁକିନା ଆପଣ ଠିକ ଭକ୍ତ।
କୀର୍ତ୍ତନ।
ଦେଖିବା।
ଏ ବିଚିତ୍ର କଥା ସବୁ। ଯାହା ହଉ, ଆପଣଙ୍କୁ ମାନିଲି, ଆପଣଙ୍କୁ 75 ବର୍ଷ ହେଲେ ବି ଆପଣ କିନ୍ତୁ
ଏଇଠି ଦେଖନ୍ତୁ ଆଜ୍ଞା, ଗଛ ରହିଛି, ଯୋଉ ଗଛକୁ ପାଣି ବାହାରୁଛି, ସିଏ ଆଉ ଉପରେ ଅଛନ୍ତି।
ଆଜ୍ଞା।
ଛାଡ଼ିନି।
ସତନାମ। ସତନାମ ଯୋଉଠି ଅଛି ଆଜ୍ଞା, ସେ ବହୁତ ପୁଣ୍ୟ ଆଜ୍ଞା। ଆପଣ ଆଗରେ ଚାଲନ୍ତୁ।
ଏବେ ଦେଖନ୍ତୁ, ଆମେମାନେ ସେହି ଅଜଣା ଗଛ ପାଖରେ ପହଞ୍ଚିଗଲୁ। ଏହି ଅଜଣା ଗଛ ଚେରମୂଳରୁ ସରୁ କ୍ଷୀଣ ପାଣି ଧାରଟିଏ ବହି ଆସିଛି ମା ତେଣ୍ଡେଇଶୁଣୀଙ୍କ ପାଖକୁ। ଓଡ଼ିଶାର କୌଣସି ଜଙ୍ଗଲରେ ଏହିପରି ଗଛ ଦେଖାଯାଏ ନାହିଁ ବୋଲି ବନ କର୍ମଚାରୀମାନେ କହନ୍ତି। ଆଶ୍ଚର୍ଯ୍ୟ ଲାଗେ, ବର୍ଷ ସାରା ସବୁ ଋତୁରେ ଏହି ଗଛ ମୂଳରୁ ପରିଷ୍କାର ଶୁଦ୍ଧ ଜଳ ଥପ ଥପ ହୋଇ ଝରୁଛି। ଯେଉଁଠି ଗୋଟିଏ ବାଲ୍ଟି ପୂର୍ଣ୍ଣ ହେବାକୁ 20ରୁ 30 ମିନିଟ୍ ଲାଗିବ, ସେଇଠୁ ପାଣି ନେଇ ମାଙ୍କର ଆସ୍ଥାନ, ମଣ୍ଡପ, ଭଣ୍ଡାର ଘର ହୋଇପାରିଲା କିପରି?
ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଏହି ଅଜଣା ଗଛକୁ ସ୍ୱତନ୍ତ୍ର ଭାବେ ଗିରି ଗୋବର୍ଦ୍ଧନ ପୂଜା କରାଯାଏ। ଏହି ଉପଲକ୍ଷେ ବିରାଟ ମେଳା ଉତ୍ସବ ପାଳନ କରାଯାଏ। ଏହି ପାଣିକୁ ସଂଗ୍ରହ କରାଯାଇ ଏକ ସିମେଣ୍ଟ ଟାଙ୍କିରେ ରଖାଯାଇଛି। ଅନ୍ନପ୍ରସାଦ ପ୍ରସ୍ତୁତି ଠାରୁ ଯାବତୀୟ ପାନୀୟ ଏବଂ ବ୍ୟବହାର କାର୍ଯ୍ୟ କରାଯାଏ ଏହି ଶୁଦ୍ଧ ଜଳ। ଏହି ଜଳରେ ଔଷଧୀୟ ଗୁଣ ରହିଥିବା ଗ୍ରାମବାସୀମାନେ କହନ୍ତି। ଅଜଣା ଗଛ ଉପରକୁ ଗଲେ ପୁରା ସମତଳ କ୍ଷେତ୍ର, ଯେଉଁଠାରେ ଠିଆ ହୋଇ ଦେଖିଲେ ଦୂର ପାହାଡ଼, ବନ ଘେରା ସହର, ମସ୍ତକ ଉପରେ ନୀଳ ଆକାଶ, ପାଦଦେଶରେ ଦିଗ୍‌ବଳୟର ମନୋରମ ଦୃଶ୍ୟ ଉପଭୋଗ କରିହୁଏ। ଘନ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ। ଏହି ଜଙ୍ଗଲର ନାମ ତେଣ୍ଡାଖୋଲ। ତେଣ୍ଡାଖୋଲ ନାମ ଅନୁସାରେ ମାଙ୍କର ନାମ ତେଣ୍ଡେଇଶୁଣୀ ବୋଲି ଗ୍ରାମବାସୀମାନେ କହନ୍ତି। ଏହାର ଆଖପାଖ ଅଞ୍ଚଳରେ ସୁନ୍ଦରେଇ, ଭୂତେଇଶୁଣୀ, କାଲୁଣୀ, ବୁଢ଼ୀ କୁମୁଦେଇ, ବାସୁଳେଇ, ମହାଦେଇ ଓ ସାତଭଉଣୀ ଗ୍ରାମଦେବତୀ ରୂପେ ପୂଜା ପାଉଛନ୍ତି। ଏଠାରେ ଗିରି ଗୋବର୍ଦ୍ଧନ ପୂଜା, କାର୍ତ୍ତିକ ପୂର୍ଣ୍ଣିମା, ଶିବରାତ୍ରି, ମକର ସଂକ୍ରାନ୍ତି ଓ ମହାବିଷୁବ ପଣା ସଂକ୍ରାନ୍ତି ଉତ୍ସବ ଧୁମଧାମରେ ପାଳନ କରାଯାଏ। ମାଙ୍କର ଅଲୌକିକ ଦୃଶ୍ୟ, ପ୍ରତିଜ୍ଞା ଓ ମହିମା ସମ୍ପର୍କରେ ଆସନ୍ତୁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା, ଜାଣିବା ଏହାର ଇତିହାସ।
ମୋ ନାଁ ହେଉଛି ଶ୍ରୀ ଅରୁଣ କୁମାର ସାହୁ। ମୁଁ ଏ ସମାଟାଙ୍ଗି ଗ୍ରାମର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି।
ଆମ ଯେଉଁ ତେଣ୍ଡାଖୋଲ ଯେଉଁ ମା ତେଣ୍ଡେଇଶୁଣୀଙ୍କ ବିଷୟରେ ଆପଣ କ'ଣ ଜାଣନ୍ତି, ଟିକେ କୁହନ୍ତୁ ସେ ସମ୍ପର୍କରେ।
ମୋତେ ତ ବର୍ତ୍ତମାନ ବୟସ ହେବ 70 ବର୍ଷ। ମୁଁ 70 ବର୍ଷ ଭିତରେ କେବେ ଏ ସ୍ଥାନ ଉଦ୍ଭାବନ ହେଇଛି ମୁଁ ଜାଣିନି, କିନ୍ତୁ ୟା ପୂର୍ବରୁ ଆମ ପୂର୍ବପୁରୁଷରୁ କଥାବାର୍ତ୍ତାରୁ ମୁଁ ଯାହା ଜାଣେ ଯେ 200 250 ବର୍ଷ ପୂର୍ବରେ ଆସ୍ଥାନ ପୂଜା ହେଇପାରୁଛି। କିନ୍ତୁ ଆଗରୁ ଏତେ ଉନ୍ନତ ନଥିଲା। ଆଜିକି 20-25 ବର୍ଷ ପରେ ଏଇ କାମାକ୍ଷାନଗର ଜଣେ ଠାକୁର ଭକ୍ତିଆ ଲୋକ, ସେ ଆସିକିରି ଆମ ଗାଁ ଲୋକ କିଛି ନେଇକିରି ଏଠି ଗୋଟେ ଲୋକ ସମାଗମ କରି ଏହାର ଟିକେ ଆଧୁନିକକରଣ କରିଛନ୍ତି। ଆଉ ଏଇ ଆମ ଏ ତେଣ୍ଡେଇଶୁଣୀ ଠାକୁରାଣୀ, ଏ ଆମ ଏଇ ତେଣ୍ଡେଇଶୁଣୀ ଠାକୁରାଣୀ ଆମ ଏ ତେଣ୍ଡାଖୋଲ ଜଙ୍ଗଲ ନାଁରେ ଆମ ତେଣ୍ଡେଇଶୁଣୀ ଠାକୁରାଣୀଙ୍କ ନାଁ ଦିଆହେଇଛି। ଆଚ୍ଛା, ଏଇ ତେଣ୍ଡେଇଶୁଣୀ ଠାକୁରାଣୀ ଆଗରୁ ଏଠି ଗୋଟେ ବଡ଼ ଥିଲା, କି ଗଛ? କଷି ଗଛ। କଷି ଗଛ ଉପରେ ମା ପୂଜା ପାଉଥିଲେ। କିନ୍ତୁ ଯେହେତୁ କଷି ଗଛ ବାତ୍ୟାରେ ଭାଙ୍ଗିଗଲା, ତାପରେ ଗୋଟେ ଆସ୍ଥାନ କରାହେଇଛି। ଆଉ
ଯେ ଆମର ଯେଉଁ ବୃକ୍ଷ ଅଛନ୍ତି ମା, ସେ ବୃକ୍ଷରୁ ଯେଉଁ ପାଣି ଧାର ଆସିବାଟା ପ୍ରଥମ କିଏ ଦେଖିଥିଲେ ଆପଣ ଗାଁରୁ କି ଆପଣ ଶୁଣିଥିବେ ଆପଣ?
ଆମ ଗାଁ ନୁହେଁ, ଆମ ନିକଟସ୍ଥର ଗାଁ ହେଉଛି ତୁମିସିଗାଁ। ସେମାନେ ଆସିକିରି ଏ ଜଙ୍ଗଲରେ ବୁଲୁଥିଲେ, ଦେଖିଲେ ଯେ ଏଠି ପାଣି ଗଡ଼ୁଛି। ତେଣୁ ସେମାନେ ଏଇଟାକୁ ଦୁର୍ବ୍ୟବହାର ଯେହେତୁ କଲେ, ସେ ବି ଦଣ୍ଡ ପାଇଛନ୍ତି ଏଥିରେ। ତେଣୁ ସେ ଗଛ କି ଗଛ ଆମେ ବି କହିପାରିବୁନି, କିନ୍ତୁ ସେ ଗଛ ମୂଳେ ତେଣୁ ଆମ ଗାଁ ବାଲା ସମସ୍ତେ ଶିବ ଠାକୁରଙ୍କୁ ପୂଜା କରି ଆସୁଛୁ। ଏହା ହେଉଛି ସେଠୁ ପାଣି କେବେ ମାନେ ବର୍ଷ ସାରା ସେ ଆବହମାନ କାଳୁ ଝରଣା ଝରି ଆସୁଛି। ସେ ଝରଣା କେବେ ବନ୍ଦ ହେବାର ନାହିଁ। ସେ ଝରଣାକୁ ଆମେ ତଳକୁ ଆଣି ଆମେ ପୂଜା ପାଠ ଖିଆ ପିଆ ଆସିକି ଏଥିରେ ବ୍ୟବହାର କରୁଛୁ।
ଆଜ୍ଞା, ମୋ ନାଁ ସନ୍ନ୍ୟାସୀ ଦେବୀ। ମୁଁ ଏଇ ସମାଟାଙ୍ଗି ଗ୍ରାମର ବାସିନ୍ଦା। ଏ ଜାଗା ଆମ ଜେଜେବାପା ଅମଳକୁ କେବେ ହେଇଛି ଏଇଟା ଆମ ଏଇ ଝରଣା ବହୁଛି, ଆମେ ବି କହିପାରିବୁନି। ଏଠି ପ୍ରଥମେ ଆମେ ଜାଣୁ ଯେ ଏ ଯେଉଁ ଜାଗା ଉପରଟାକୁ ପଦ୍ମଚରଣ ବିଶ୍ୱାଳ ଜଣେ ଥିଲେ, ସେ ବି ନଷ୍ଟ ହେଇସାରିଲେଣି। ସେଇ ଜାଗାକୁ ଆଗ ସେ ସମଥଳ କରି, ସିଏ କୀର୍ତ୍ତନ ଭକ୍ତିଆ, ତେଣୁ ସେ କୀର୍ତ୍ତନ ପିଲାକୁ ଆଣି ଇଏ ଏଇଟା ଆମ ସମଥଳ କରି ସେ ଜାଗାଟାକୁ ଇଏ କରିଥିଲେ। ତାପରେ ଧୀରେ ଧୀରେ ଆଉ ଜଣେ ଦୁସୁବାଜି ବୋଲି ଦୁଷ୍ମନ୍ତ ସାହୁ, ସିଏ ଆସିକିନା ଏଠି ଗୋଟିଏ ଚାଳ ଘର କରି ସିଏ ଏଇଟା ମୁଁ କିଛି ଦିନ ରହି ମାଆଙ୍କୁ ବି ସେବା କଲା। କିନ୍ତୁ ତାପରେ ସିଏ ବି ଏଠୁ ଧୀରେ ଧୀରେ ଓହରିଗଲେ। ଏହା ହେଇକିନା ଆହୁରି ଏମିତି ଘନଶ୍ୟାମ ରାଉତ ବୋଲି ଜଣେ, ସିଏ ବି ଆସିଲେ। ସିଏ ବି କିଛି ଦିନ ଏଇଟା ଆମ
ଅଭୟ ବିଶ୍ୱାଳ, ଆମର
ଆମ ମା ତେଣ୍ଡେଇଶୁଣୀଙ୍କ ବିଷୟରେ ଟିକେ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ।
ତ ଇଏ ହେଉଛନ୍ତି ଆବହମାନ କାଳରୁ ଆମର ଜେଜେବାପା ଆଉ ପଣି ଜେଜେବାପା, ତାଙ୍କ ଅମଳରୁ ଇଏ ପୀଠ ରହି ଆଜି ପ୍ରାୟ 300 ବର୍ଷ ପୂର୍ବରୁ, 300 ବର୍ଷ ପୂର୍ବରୁ ଇଏ ପୀଠ ରହି ଆସିଛି। ଆମ ବାପା, ଜେଜେବାପା, ସେ ପଣି ଜେଜେବାପା, ହଁ, 3-4 ପିଢ଼ି ହେଲା ସେ ଆମେ ଶୁଣି ଆସିଛୁ, ତାପରେ ଆମେ ବି ପାଳନ କରି ଆସୁଛୁ।
ତିନି ପିଢ଼ି ଆଉ।
ଯେଉଁ ପର୍ବପର୍ବାଣୀ ହେଉଛି, ଆମେ ସବୁ ପାଳନ କରି ଆସୁଛୁ। ଏମିତି ମାଆଙ୍କର ମହିମା ତ ବହୁତ କିଛି ଅଛି। ଯେଉଁମାନେ ଯାହା ମାନସିକ କରନ୍ତି, ତାହା ତାଙ୍କର କର୍ମରେ ପରିଣତ ହୁଏ।
ମାଙ୍କ ପ୍ରତି ଆପଣ ବିଶ୍ୱାସ କେମିତି ହେଲା? ମାଙ୍କର କ'ଣ ପ୍ରତିଜ୍ଞା ଅଛି?
ଆମର ବିଶ୍ୱାସ ଆଗରୁ ଆମ ଜେଜେବାପା ଅମଳରୁ ଅଛି, ଏବେ ବି ଆମର ଏଇଟା ଆମ ବିଶ୍ୱାସ।
ସେମିତି କିଛି ସଂକେତ ଅଛି କି ଆପଣମାନେ ଜାଣିବାର?
ସଂକେତ ଅଛି ଆଜ୍ଞା, କହିବି, ମୁଁ କହିବି?
ହଁ, କୁହନ୍ତୁ।
ସଂକେତ ଅଛି ଏଇଆ ଯେ ଆମର ଗାଁର ଗୋଟେ ବିଶ୍ୱାସ, ଯଦି ଆମ ଗାଁରେ ବର୍ଷା ନ ହେବ, ଆମେ ଗିରି ପୂଜା ଆସିବୁ, ନିହାତି ସେଦିନ ବର୍ଷା ହେବ। ଆଉ ଆମେ ଏଠୁ ଭିଜିକିରି ଯିବୁ। ବର୍ଷା ନହେଲେ ନିହାତି ବର୍ଷା ହେବ। ହରିବୋଲ ପକେଇବୁ, ବର୍ଷା ନିହାତି ହେବ। ଆଉ ଗୋଟେ ପ୍ରତ୍ୟକ୍ଷ ଉଦାହରଣ ଦେଉଛି। ଗୋଟିଏ ଲୋକ ଥିଲା ଏଠି ରହିଥିଲା, ତା ଏଣ୍ଟାର ବଡ଼ିଟା ପୁରା ଭାତୁଡ଼ି ଖାଲି ଖାଲି ଭାତୁଡ଼ି। ତାକୁ ଦେଖିଲେ ଆପଣ କହିବେ ବି ଇଏ ଘୃଣା ଆସିବ। କିନ୍ତୁ ସେ ଲୋକ ଏଠି ଠାକୁର ପାଖରେ ରହିକି ଏ ଠାକୁରଙ୍କ ଝରଣା ଗାଧେଇ ବାଧେଇକି 4-5 ବର୍ଷ ପୁରା କ୍ଲିଅର ହେଇକିରି ପୁରା ଫ୍ରେଶ୍ ହେଇଗଲା।
ଆଉ ଆମର ଆମେ ବିଶ୍ୱାସ କରୁଛୁ କ'ଣ, ଆଉ ଏଇ ଯେଉଁ ପାଣି ଆମର ସବୁ ପର୍ବତର ନାଭି
ଯୋଉ ବୃକ୍ଷରୁ ଯୋଉ
ବୃକ୍ଷ ମୂଳୁ ଯେଉଁ ବାହାରୁଛି, ସେ ବହୁତ ଭଲ ଔଷଧୀୟ ପାଣି। ଆମେ ଏଠି ଯେତେବେଳେ ଯେଉଁ ଭୋଜି, ଆମର ବନଭୋଜି ବା ବନ ମହୋତ୍ସବ ହୁଏ, ଏଠି ଯେଉଁ ଖାଇସାରିଲା ପରେ ସେ ପାଣିକୁ ସେବନ କଲେ ଆମେ ଘରକୁ ଗଲାବେଳକୁ ଆମର ସବୁ ବି ହଜମ ହେଇଯାଏ। ତେଣୁ ଏ ପାଣି ସବୁ ପିଇବା ପାଇଁ ବି ସବୁ ବୋତଲ ନେଇକି ଆସନ୍ତି, କିଏ ବଡ଼ ବଡ଼ କେନ୍ ଧରିକିନି ଆସନ୍ତି ପାଣି।
ସେ ପାଣି ଏଠୁ ନେଇକିରି ଗାଁକୁ ଗଲେ ପାଣି ସେମିତି ସୁରକ୍ଷିତ ଭାବରେ କିଛି ଅସୁବିଧା
ତାର ସ୍ୱାଦ ସେମିତି ରହେ ଏଇ ପାଣିର। ଆଉ ତାପରେ ଏଇ ଯେଉଁ ଦାନ ବାକ୍ସ ଆମର ଏଇଠି ଅଛି, ଏଇ ଦାନ ବାକ୍ସକୁ ଜଣେ ଚୋରି କରି ନେଇଯାଇଥିଲା ଥରେ।
ଆଚ୍ଛା ଆଚ୍ଛା କେତେ ବର୍ଷ ହବ ପାଖାପାଖି ଅନୁମାନ?
ଚୋରି କରି
3 ବର୍ଷ 4 ବର୍ଷ ହେଇଗଲା।
ଆଜ୍ଞା ଆଜ୍ଞା।
3-4 ବର୍ଷ ହେଲା। ଚୋରି କରି ନେଇଗଲା ପରେ ସେ ଲୋକଟା ପାଗଳ ହେଇଗଲା। ଆମ ପାଖ ଗାଁରୁ।
ଆଚ୍ଛା।
ଆମ ଏଇ ପାଖ ଗାଁରୁ ଆମେ ଜାଣିଲୁ ଯେ ଏଇ ଲୋକଟା ଆସିଥିଲା ରାତିରେ, ସେଟାକୁ ଭାଙ୍ଗିକିନି ଯାହା ଥିଲା ସେ ସବୁ ନେଇଗଲା। ନେଇଗଲା ପରେ ସେ ପାଗଳ ହେଇଗଲା। ପାଗଳ ହେଲା ପରେ ସେ କିଛି ଦିନ ପରେ ପୁଣି
ଚାଲିଗଲା।
ଚାଲିଗଲା। ତାପରେ ଆମର ଏଇଠୁ ବିଶ୍ୱାସ ହୁଏ ଯେ ଏଇଠି ଯାହା ଜିନିଷ ଯିଏ କୌଣସି ଯାହା ଖୋଲା ରହିଲେ ବି କୌଣସି ଜିନିଷ ଚୋରି ଇଏ ସବୁ ତାକୁ ଭୟ କରିକି ଏସବୁ।
ସେ ଲୋକକୁ ଜାଣିଲେ କେମିତି? ସେ ଯେଉଁ ପାଗଳ ଯେଉଁ ଲୋକ ହେଲା, ଆମର ମାଆଙ୍କର ହୁଣ୍ଡି ନେଲା ବୋଲି ପାଗଳ ହେଲା ବୋଲି ଜାଣିଲେ କେମିତି? କିଏ କହିଛି?
ଆମର ତଦାରଖ ହେଲା ପରେ ଆମେ ଜାଣିଲୁ ଯେ ଅମୁକ ଲୋକ ଅମୁକ ଗାଁର ଆସିକି ଏଠି ନେଲା, ସେ ହୁଣ୍ଡି ଭାଙ୍ଗିଛି। ଆମେ ରାସ୍ତାରେ ତାକୁ ବି ପାଇଲୁ, କିନ୍ତୁ ସିଏ ମାନିଲା ଯେ ମୁଁ ଭାଙ୍ଗିଛି। କିନ୍ତୁ ସିଏ ପୁନର୍ବୃତ୍ତି ତାର ପରିବାର ଯେତେବେଳେ ଜାଣିଲେ ଯେ ତେଣ୍ଡେଇ ଶୁଣିର ହୁଣ୍ଡି ଭାଙ୍ଗିଛି, ଦାନ ପେଟି, ସିଏ ଆସିକି ଏଠି ବି ସଂକୀର୍ତ୍ତନ କରିକି ବି ମା ତାକୁ କିଛି ଦିନ ବଞ୍ଚେଇବାକୁ ଦେଲେ।
କ୍ଷମା ମାଗିଲା ଆଉ।
କ୍ଷମା ମାଗିଲା, କ୍ଷମା ମାଗି
ଏଇଟା ମା।
ଆଚ୍ଛା, ଆମର ଏଇ ମାଆଙ୍କର ଆଉ କ'ଣ କ'ଣ ଉତ୍ସବ ହୁଏ? ବାର୍ଷିକ ଉତ୍ସବ କେବେ କେବେ ହୁଏ? ଆଉ କ'ଣ କ'ଣ ଏଠି ଅଛି ଆପଣ ଉତ୍ସବ ପାଳନ କରନ୍ତି ମାଆଙ୍କ ନାମରେ?
ଆମର ମେନ୍ ହେଉଛି ବାର୍ଷିକ ଉତ୍ସବ ହେଉଛି ଆମର ଏଇ ଗିରି ପୂଜାଟା ମେନ୍ ହେଉଛି।
ମାନେ ଗିରି ଗୋବର୍ଦ୍ଧନ ପୂଜା।
ଗିରି ଗୋବର୍ଦ୍ଧନ ପୂଜା।
ଆଜ୍ଞା ଆଜ୍ଞା। ତାପରେ?
ଆଉ ତାପରେ ହୁଏ କାର୍ତ୍ତିକ ପୂର୍ଣ୍ଣିମାକୁ ହୁଏ। ଆଉ ଯେଉଁ
ଶିବରାତ୍ରି।
ଶିବରାତ୍ରି ବି ପାଳନ ହୁଏ। ମକର ସଂକ୍ରାନ୍ତି।
ଆମର ମା ତେଣ୍ଡେଇଶୁଣୀଙ୍କ ନାମରେ ଏଠି ଶିବ ବାବାଙ୍କର ପୂଜା ହୁଏ।
ହଁ, ସେ ଯେଉଁ ଅଜଣା ଗଛ ଅଛି, ସେ ଅଜଣା ଗଛ ମୂଳେ ଶିବ ଠାକୁର ପୂଜା ହୁଏ।
ଆଚ୍ଛା, ଆମର ଯେଉଁ ମାଆଙ୍କ ତରଫରୁ କି ବାବାଙ୍କ ତରଫରୁ କାହାକୁ ଏମିତି ସ୍ୱପ୍ନ ଦୋଷ ହେଇଛି କିଛି ନା ନାହିଁ? ଆପଣ କିମ୍ବା ଆପଣ ଜେଜେବାପା କି କେମିତି ପରମ୍ପରା କିଏ ଜାଣିଥିବେ, କିଛି ମାଆଙ୍କର ସ୍ୱପ୍ନ ଆସିଥିବ।
ଏଠି ଆମର ଆଜ୍ଞା ଯେକୌଣସି ପର୍ବ ରାତି ରହିଲେ ଆମର ପାହାଡ଼ରୁ ଗୋଟେ ହରିଧ୍ୱନି ଶବ୍ଦ ଆସିବ।
ସେଟା ଏବେ ବି?
ଏବେ ବି ଆଜ୍ଞା ଆସୁଛି।
ଏବେ ବି ଯେ ରହୁଛି ନିରୋଳା
ନିରୋଳା ସମୟରେ ଭଗବାନଙ୍କର ନାମର ହରିଧ୍ୱନି ଶବ୍ଦ ଆସୁଛି।
ଆଚ୍ଛା ଆଜ୍ଞା, ଆମ ଏଇ ଯେଉଁ ଧାମ ପାଇଁ ଖାଲି ଆମ ଗାଁ ଲୋକଙ୍କର ଅବଦାନ ରହିଛି ନା ଅନ୍ୟ କାହାର ଅବଦାନ ଅଛି?
ଗାଁ ଲୋକଙ୍କର ଅବଦାନ।
ଆଚ୍ଛା, ଆଉ କ'ଣ ସମସ୍ୟା ଅଛି କି ଆପଣମାନେ ଅନୁଭବ କରୁଛନ୍ତି? ଆଉ କ'ଣ ଦରକାର ଅଛି ମାଆଙ୍କ ପାଇଁ?
ସମସ୍ୟା ତ ବହୁତ।
ସମସ୍ୟା ତ ବହୁତ ରହିଛି।
କିଛି କୁହନ୍ତୁ।
ସମସ୍ୟା ବହୁତ। ଏଠିକି ରାସ୍ତା ନାହିଁ। ଏଇ ଯେଉଁ ପରିବେଶ ପାଇଁ କ'ଣ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଆର କିଛି ଉନ୍ନତି କରନ୍ତୁ। ମନ୍ଦିର ଅଧା ହେଇ ପଡ଼ିଛି, ଶିବ ମନ୍ଦିର ଅଧା ହେଇ ପଡ଼ିଛି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ୟାକୁ ଆଉ ଟିକେ ଆଗେଇ ନିଅନ୍ତୁ ଆଉ ଠାକୁରଙ୍କ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିଦିଅନ୍ତୁ।
ଏବେ ବି ପୀଠ ଆଖପାଖରେ ଅଜଗର, ନାଗସାପ, ଗୋଧି, ନେଉଳ, ହାତୀ, ହରିଣ, ମୟୂର, ଠେକୁଆ ସାଙ୍ଗକୁ ଅନେକ ପ୍ରକାର ପଶୁପକ୍ଷୀ ଦେଖାଯାଆନ୍ତି। ଗ୍ରାମବାସୀମାନେ କହନ୍ତି, ମାଙ୍କ କରୁଣାରୁ ଏଯାଏ ଜଙ୍ଗଲ ଜନ୍ତୁମାନେ କାହାର କିଛି କ୍ଷତି କରିନାହାନ୍ତି, ବରଂ ତେଣ୍ଡାଖୋଲର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରନ୍ତି। ଗ୍ରାମବାସୀ, ପରିଚାଳନା କମିଟି ଓ ଶ୍ରଦ୍ଧାଳୁମାନଙ୍କର ଚେଷ୍ଟାରେ ମାଙ୍କ ଆସ୍ଥାନ ଚାରିପାଖରେ ବିଭିନ୍ନ ପ୍ରକାର ଫୁଲ, ଫଳ, ବୃକ୍ଷ ଶୋଭାବର୍ଦ୍ଧନ କରୁଛି। ଢେଙ୍କାନାଳ ଜିଲ୍ଲାର ଅନ୍ୟାନ୍ୟ ମନ୍ଦିର ପୀଠ ପରି ଏହି ପୀଠ ପ୍ରତି ସରକାରଙ୍କର ଦୃଷ୍ଟିଗୋଚର ହେଲେ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଏହା ସ୍ଥାନ ପାଇପାରନ୍ତା। ପୀଠର ଉନ୍ନତି ପାଇଁ ଅନେକ ସମସ୍ୟା ରହିଛି। ମାଙ୍କ ଆସ୍ଥାନ ପର୍ଯ୍ୟନ୍ତ ପକ୍କା ରାସ୍ତା, ନିର୍ମାଣାଧୀନ ଅବସ୍ଥାରେ ରହିଥିବା ଶିବ ମନ୍ଦିରକୁ ସମ୍ପୂର୍ଣ୍ଣ କରିବା, ଅଜଣା ଗଛ ପାଖକୁ ଶ୍ରଦ୍ଧାଳୁମାନଙ୍କର ଯାତାୟାତ ପାଇଁ ପାହାଚ ରାସ୍ତାଟିଏ ନିର୍ମାଣ କରାଗଲେ ବିକଶିତ ଠାକୁରାଣୀଙ୍କ ପୀଠରେ ପରିଣତ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ କହନ୍ତି। ମାଙ୍କର ଏହି ଅଲୌକିକ ପ୍ରାକୃତିକ ଶୋଭା ଉପଭୋଗ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନାଭିଳାଷୀ ଏଠାକୁ ଆସନ୍ତି। ତେବେ ସମୟ କାଢ଼ି ଆପଣମାନେ ଥରେ ଆସନ୍ତୁ, ମାଙ୍କର ଦର୍ଶନ କରି ଅଲୌକିକ ପ୍ରାକୃତିକ ଶୋଭା ଉପଭୋଗ କରନ୍ତୁ। ଶେଷରେ ମାଙ୍କର ଏକ ଭାବପୂର୍ଣ୍ଣ ଭଜନ ଶୁଣିବା ଅରୁଣ କୁମାର ସାହୁଙ୍କ କଣ୍ଠରୁ। ଜୟ ମା ତେଣ୍ଡେଇଶୁଣୀ।
ମନ୍ଦିରେ ତୋର ଆସିଥିଲି ମାଗୋ ଦୁଃଖ ଜଣାଇବା ପାଇଁ, ଦୁଃଖ ମୋର ଦେଖି କହ ମା କାହିଁକି, ଦୁଃଖ ମୋର ଦେଖି କହ ମା କାହିଁକି, ନିଷ୍ଠୁର ହେଲୁ କି ପାଇଁ ମାଲୋ, ନିଷ୍ଠୁର ହେଲୁ କି ପାଇଁ। ଏତେ ବାଟ ଧାଇଁ ଆସିଥିଲି ମୁହିଁ ଆ କରୁଣାମୟୀ ମା ଜଗତ ଜନନୀ, ଏତେ ବାଟ ଧାଇଁ ଆସିଥିଲି ମୁହିଁ କରୁଣାମୟୀ ମା ଜଗତ ଜନନୀ, ତୁମରି ଆଶିଷ ସବୁ ତୁମ ଖେଳ, ତୁମରି ଆଶିଷ ସବୁ ତୁମ ଖେଳ, କି ଦେଇ ତୋଷିବି ମୁହିଁ ମାଲୋ କରୁଣାମୟୀ ଜନନୀ, ମାଲୋ କରୁଣାମୟୀ ଜନନୀ। କେତେ ପାପି ତପି ତୋର ନାମ ଜପି ତୋ ଶ୍ରୀ ମନ୍ଦିରେ ଥାନ୍ତି ହାତ ପାତି, କେତେ ପାପି ତପି ତୋର ନାମ ଜପି ତୋ ଶ୍ରୀ ମନ୍ଦିରେ ଥାନ୍ତି ହାତ ପାତି, ତୋ ଭଣ୍ଡାରୁଣା ହେଲା କି କରୁଣା, ତୋ ଭଣ୍ଡାରୁଣା ହେଲା କି କରୁଣା, ଦୀନ ଜନେ ଦୟା ନାହିଁ ମାଲୋ କରୁଣାମୟୀ ଜନନୀ, ମାଲୋ କରୁଣାମୟୀ ଜନନୀ।